ଏକ୍ଜିଟ୍ ପୋଲ୍ର ଆକଳନ, କାହାର ହେବ ସିଂହାସନ? ପଶ୍ଚିମବଙ୍ଗରେ ଦିଦିଙ୍କୁ ହଟାଇ ବିଜେପି କରିପାରେ ଶାସନ। ଆସାମରେ ହାଟ୍ରିକ୍ ଅପେକ୍ଷାରେ ହିମନ୍ତ ବିଶ୍ୱଶର୍ମା। ତାମିଲନାଡୁରେ ପୁଣି ଥରେ ଶାସନ ସମ୍ଭାଳି ପାରନ୍ତି ଷ୍ଟାଲିନ୍। ମେ 4ରେ ଜଣାପଡ଼ିବ କାହା ଉପରେ ଜନତାଙ୍କ ଆସ୍ଥା। ପଶ୍ଚିମବଙ୍ଗ ନିର୍ବାଚନ ପରେ ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ଟିଏମ୍ସି ଗଡ଼ ଭାଙ୍ଗିବା ଆକଳନ କରାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହଟିପାରନ୍ତି। 294ଟି ଆସନ ପାଇଁ ହୋଇଥିବା ମତଦାନରେ 92.47% ମତଦାନ କରି ପଶ୍ଚିମବଙ୍ଗ ଭୋଟର ସ୍ୱାଧୀନତା ପରେ ଏକ ନୂଆ ରେକର୍ଡ କରିଛନ୍ତି। ଆଉ ଏହା ଶାସକ ଦଳ ବିରୋଧରେ ଏକ ବଡ଼ ଜନମତ ବୋଲି ଅନୁମାନ କରାଯାଉଛି। ଛଅଟି ମୁଖ୍ୟ ଏକ୍ଜିଟ୍ ପୋଲ୍ ମଧ୍ୟରୁ ଚାରିଟି ବିଜେପିର ବହୁମତ ଆକଳନ କରିଛନ୍ତି। ମ୍ୟାଜିକ୍ ନମ୍ବର 148 ପାର କରି ସରକାର ଗଠନ କରିପାରେ ବିଜେପି। ପଶ୍ଚିମବଙ୍ଗରେ ଡବଲ ଇଞ୍ଜିନ୍ ସରକାର ଆସିବ ବୋଲି ଦୃଢ଼ୋକ୍ତି କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବିଜେପି ନେତା ଶାହନୱାଜ ହୁସେନ କହିଛନ୍ତି, ବିଜେପି କ୍ଷମତାକୁ ଆସୁଥିବାରୁ ଟିଏମ୍ସି ଗୁଣ୍ଡାମାନେ ହତାଶ ହୋଇପଡ଼ିଛନ୍ତି। ବିଜେପି ସରକାର ଗଠନ ପରେ ତ୍ୱରାନ୍ୱିତ ହେବ ବିକାଶ ପ୍ରକ୍ରିୟା।
और एग्जिट पोल के बाद जब रियल जन गणना होगी, उस दिन भी डबल इंजन की वहाँ सरकार बनेगी। और पूरे देश के अंदर मैं पहले ही कह रहा था कि जहाँ भी चुनाव हो रहे हैं, हर राज्य में लोग डबल इंजन की सरकारों को प्राथमिकता दे रहे हैं। आदरणीय प्रधानमंत्री मोदी जी के नेतृत्व में बंगाल में भी डबल इंजन की सरकार बनेगी।
पश्चिम बंगाल में भारतीय जनता पार्टी की सरकार बनेगी, इसमें कोई शक की गुंजाइश नहीं है। टीएमसी के जो गुंडे हैं, उनमें निराशा आ गई है। उनको अब अंदाज हो गया है कि बीजेपी सरकार में आएगी तो उनकी खैर नहीं है। अभी भी सरेंडर कर जाएं और सही रास्ते पे चलें। भारतीय जनता पार्टी की सरकार बनते ही पश्चिम बंगाल का विकास तेज़ी से होगा।
ସେପଟେ ଆସାମରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ନେତୃତ୍ୱରେ ବିଜେପି ନେତୃତ୍ୱାଧୀନ ଏନ୍‌ଡିଏ ଲଗାତାର ତୃତୀୟ ଥର ପାଇଁ କ୍ଷମତା ବଜାୟ ରଖିବା ନିଶ୍ଚିତ ଜଣାପଡ଼ୁଛି। 126ଟି ଆସନରୁ ଏନ୍‌ଡିଏ 88ରୁ 100 ଆସନ ନେଇପାରେ। କଂଗ୍ରେସ ମେଣ୍ଟ ମାତ୍ର 20ରୁ 36 ଆସନରେ ସୀମିତ ରହିପାରେ। ମ୍ୟାଜିକ୍ ନମ୍ବର 64 ଠାରୁ ଢେର ଅଧିକ ଆସନରେ ବିଜେପି ଏବଂ ସହଯୋଗୀ ଦଳ ବିଜୟୀ ହୋଇପାରନ୍ତି। ବିଜେପି ପୁଣି ଥରେ ଆସାମରେ ଦାୟିତ୍ୱ ବଜାୟ ରଖିବାକୁ ଯାଉଛି ବୋଲି ଦୃଢ଼ୋକ୍ତି କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ, ରାଜ୍ୟ ବିଜେପି ଏବଂ ଦଳର ନୀତି ଉପରେ ଆସ୍ଥା ପ୍ରକଟ କରୁଛନ୍ତି।
इस बार राष्ट्रवादियों का सरकार बनना तय है। भारतीय जनता पार्टी एक बहुत बड़ी बहुमत के साथ वहाँ आगे जा रही है। कुछ दिन पहले माननीय प्रधानमंत्री जी ने कहा था, गंगोत्री से गंगा सागर तक भारत में सुराज के लिए, सुशासन के लिए, राष्ट्रीयता के लिए इस प्रकार की शासन की भरोसा लोगों ने हमारे ऊपर कर रहे हैं, ये हम उस खुद को सौभाग्यशाली मानते हैं। बंगाल में विजय सुनिश्चित।
Country, in particular in Bengal, in Assam, in Puducherry and Tamil Nadu, will go one way with Prime Minister Narendra Modi. We are very confident that 4th May you will see Viksit Bharat 2047 mission being strengthened further in all these states which have gone to poll.
କେରଳରେ ଛଅଟି ପ୍ରମୁଖ ଏକ୍ଜିଟ୍ ପୋଲ୍ ୟୁଡିଏଫ୍ ସରକାର ଗଠନ କରିବ ବୋଲି ଭବିଷ୍ୟବାଣୀ କରିଛନ୍ତି। ଅନ୍ୟପକ୍ଷରେ ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ଏମ୍‌କେ ଷ୍ଟାଲିନଙ୍କ ଡିଏମ୍‌କେ ମେଣ୍ଟ ପୁଣି ବିଜୟୀ ହେବାର ସମ୍ଭାବନା ଅଧିକ। ଅଭିନେତା ବିଜୟଙ୍କ ନୂତନ ଦଳ ଟିଭିକେ 8ରୁ 40ଟି ଆସନ ପାଇପାରେ। ଉଭୟ ରାଜ୍ୟରେ ବିଜେପି ଏବଂ ମେଣ୍ଟ ବଡ଼ ଶକ୍ତି ଭାବେ ଉଭା ହୋଇପାରେ। ସେପଟେ ପୁଡୁଚେରୀରେ ଏନ୍‌ଡିଏ ଅର୍ଥାତ୍ ବିଜେପି ଏବଂ ଏଆଇଏନ୍ଆର୍ସି ମେଣ୍ଟ କ୍ଷମତା ବଜାୟ ରଖିବା ସମ୍ଭାବନା ରହିଛି। ମେ 4ରେ ଜଣାପଡ଼ିବ ପାଞ୍ଚଟି ରାଜ୍ୟରେ କାହା ଉପରେ ରହିଛି ଜନତାଙ୍କ ଆସ୍ଥା। Bureau report, Argus news.